ବୟସର ଅପରାହ୍ନରେ ସାହାରା ଦେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବାଲୁଗାଁଠାରୁ ଅନତି ଦୂରରେ କୁମ୍ଭୀରପଡ଼ା ସ୍ଥିତ ବରିଷ୍ଠ ନାଗରିକ ନିବାସ। ଯେତେବେଳେ ପୁଅ ବୋହୂମାନେ ବାପା ମାଆଙ୍କୁ ବୋଝ ବୋଲି ଭାବି ନାନା ନିର୍ଯାତନା ଦେଇ ପର କରିଦିଅନ୍ତି, ସେତେବେଳେ ଏହି ନିରାଶ୍ରୟ ପିତାମାତାଙ୍କ ଉକ୍ତ ନିବାସ ହୋଇଯାଇଥାଏ ନିଜର ଘର। ବୃଦ୍ଧ ପିତାମାତାମାନଙ୍କୁ ପରିଣତ ବୟସରେ ନିଜ ରକ୍ତ ବିତାଡ଼ିତ କଲା ପରେ ଜୀବନ ଜିଇଁବାର ଆଶ୍ରମ ରୂପେ ଭାବି ନେଇଛନ୍ତି ଏହି ବରିଷ୍ଠ ନାଗରିକ ନିବାସରେ ଥିବା ଅନ୍ତେବାସୀ। ନିଜ ନିଜ ଘରୁ ଆକ୍ରୋଶର ଶିକାର ହୋଇ 30 ଜଣ ବୃଦ୍ଧ ପିତାମାତା ଏହି ନିବାସରେ ଅଛନ୍ତି। ଉକ୍ତ ବରିଷ୍ଠ ନାଗରିକ ନିବାସକୁ ଗଢ଼ିବାରେ ମୁଖ୍ୟ ପୁରୋଧା ଭାବେ ଏହି ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ବିଶ୍ୱାଳଙ୍କ ଅବଦାନ ଅବର୍ଣ୍ଣନୀୟ। ବର୍ତ୍ତମାନ ଏହି ନିବାସ କେନ୍ଦ୍ର ସରକାରଙ୍କ ଅନୁଦାନରେ ପରିଚାଳିତ ହେଉଥିବା ବେଳେ ଏହି ନିବାସର ପରିଚାଳକଙ୍କ ଦରମା ଦୀର୍ଘ 9 ମାସ ହେବ ମିଳିନଥିଲେ ମଧ୍ୟ ପରିଚାଳନାରେ କୌଣସି ବ୍ୟତିକ୍ରମ କରିନାହାନ୍ତି ବୋଲି କହିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ କହିଲେ?
ମୋ ନାଁ ହେଉଛି ଜୟକୃଷ୍ଣ ପଟ୍ଟନାୟକ। ମୁଁ ଏଠାକାର ଏଇ ଯେଉଁ ଓଲ୍ଡ ଏଜ୍ ହୋମ୍ଟା ପରିଚାଳିତ ହେଉଛି ବିଶ୍ୱ ଜୀବନ ସେବା ସଂଘ ଦ୍ୱାରା, ତାର ପରିଚାଳକ ଅଛି।
କ'ଣ କହିବେ ଏଇ ଯୋଉ ବରିଷ୍ଠ ଆଶ୍ରମ ବିଷୟରେ? ଆପଣ କ'ଣ ଅଛନ୍ତି, କ'ଣ ସବୁ ଚାଲିଛି ସଂସ୍ଥା?
ଶୁଣନ୍ତୁ, ଏହା ହେଉଛି କେନ୍ଦ୍ର ସରକାର ଅନୁଦାନ ପ୍ରାପ୍ତ ଦ୍ୱାରା ଆଶ୍ରମ। ଏଇଟା କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ଅନୁଦାନରେ ଏଇଟା ଚାଲୁଛି। କିନ୍ତୁ ସରକାରଙ୍କ କଳ ଅବସ୍ଥା ଆଜ୍ଞା ଜାଣିଛନ୍ତି, ବର୍ତ୍ତମାନ ଯାହା ସିଚୁଏସନ୍ ସବୁ, ସରକାରଙ୍କର ଠିକ୍ ଅନୁଦାନଟା ଠିକ୍ ସମୟରେ ଆସିପାରୁନି।
କାହାର ଆସିପାରୁନି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା?
ନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ସେୟାର ଏଥିରେ ସବୁତିକ କେନ୍ଦ୍ରର।
କେନ୍ଦ୍ର?
କେନ୍ଦ୍ରର ଯେଉଁ ଅଛି ଆମର, ତାର ନିୟମ ଅଛି, ଦୁଇଟା ପାର୍ଟରେ ଆସିବ ପଇସା, ଦୁଇଥର, ଗୋଟେ 6 ମାସରେ ଆଉ ନେକ୍ସଟ 6 ମାସରେ। ବର୍ତ୍ତମାନ ଆମେ 9 ମାସ ଯାଏଁ ପଇସା ପାଇଛୁ। ଗଲା ବର୍ଷର 3 ମାସରେ ପଇସା ଏପର୍ଯ୍ୟନ୍ତ ଆସିନାହିଁ। ବର୍ତ୍ତମାନ ଏବେ ତ ଏଇଟା ସାଙ୍କସନ୍ ହେଇଛି। ଏବେ ଟିମ୍ ଆସିଛନ୍ତି, ଏଇ ବର୍ଷ ପାଇଁକା ଇନ୍ସପେକ୍ସନ୍ ହେବ। ଇନ୍ସପେକ୍ସନ୍ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିସାରିଲା ପରେ ସେମାନେ ଫଣ୍ଡିଙ୍ଗ ଦେବେ। ସେ ପର୍ଯ୍ୟନ୍ତ ଯିଏ ସଂସ୍ଥା ନେଇ ଚଳେଇଛି, ସିଏ ତାକୁ ପରିଚାଳନା କରିବ।
କିଏ ଚଳାଉଛି ସଂସ୍ଥା?
ବିଶ୍ୱ ଜୀବନ ସେବା ସଂଘ।
ଓନର କିଏ?
ବୈଦ୍ୟନାଥ ବରାଳ ଅଛନ୍ତି ସେକ୍ରେଟାରୀ ତାର।
ସୁନାଗେରା।
କେତେ ବର୍ଷ ଆସିଲେ ଏଠିକି?
ମୁଁ 2 ବର୍ଷ ହେଲା ଆସିଲେଣି।
ଆସିଲେଣି। କ'ଣ ଆପଣ କ'ଣ ପାଇଁ ଏତେ ମନ ଦୁଃଖ କରୁଛନ୍ତି?
ମନ ଦୁଃଖ ନୁହଁ, ଯେତେବେଳେ ଆମେ ଘର କରିକି ଥିଲୁ, ପୁଅ ଝିଅକୁ ଜନ୍ମ କରିକି ଏଠୁ ଏଟା କଲୁ, ତା ପୁଣି ଧକ୍କା ମାର ଖାଇ ଘରୁ ଗଲା। ଆଇନ କୋଉଠି ଅଛି ଆମ ପାଇଁ?
ସେ ପୁଅ କ'ଣ କରୁଛି ଏବେ?
ପୁଅ ଚାକିରି କରିଛି। ଘର ସବୁ ସବୁ ଛଡ଼େଇକି ରଖିଲା ବୋପା ମରିବା ପରେ। ତାହେଲେ ଆଇନ ମୋ ପାଇଁ କୋଉଠି ଅଛି?
କେତେଟା ପୁଅ ଝିଅ ଆପଣଙ୍କର?
ଗୋଟେ ପୁଅ, ଦିଟା ଝିଅ।
ଆଚ୍ଛା, ଆପଣ କ'ଣ ଯାଇ ଥାନା କୋର୍ଟ କିଛି କେସ୍ କାସ୍ କରିଥିଲେ?
ଥାନା କୋର୍ଟ କଚେରୀ କେସ୍ କରିକି ମୁଁ ସରିଗଲାଣି। କଲେକ୍ଟର ଅଫିସ ଘର। କେହି ନାହାନ୍ତି ମୋ ପାଇଁ ବୁଝିବାକୁ, କେବଳ ଭଗବାନ ଅଛନ୍ତି। ହାତ ଗୋଡ଼ ଯଦି ପଡ଼ିବ, ମୁଁ ସେ ରେଳ ଲାଇନରେ ଶୋଇବି। ଆଉ ମୋ ପାଇଁ କେହି ନାହାନ୍ତି। ମୁଁ କହିବି କ'ଣ? ଏଠି ଆସିକି ଅଛି ବୋଲି ମୁଁ ଯୋଉଟା ଖାଉଛି ବଞ୍ଚିଛି।
ଆଚ୍ଛା, ଏଠି ଖାଇବା ପିଇବା କେମିତି, ଭଲ ମନ୍ଦ ସବୁ?
ନାଇଁ, ଏଠି ତାଙ୍କ ସୁବିଧାରେ ସେ ଦଉଛନ୍ତି ଖାଇବା ପାଇବାକୁ। ଯୋଉଠି ଆମେ ଘର ଛାଡ଼ିକି ଆସିଲୁ, ଏଠି ଘର ନେଲୁ, ଲାଇନରେ ଶୋଇଲୁ, ପାଣି ଆଣିକି ଦେଲେ, ଏଠି ଆମେ ଖାଇକି ଗଣ୍ଡେ ସୁବିଧାରେ ଅଛୁ।
ଆଚ୍ଛା, ଏଠି ଆସିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଆଉ ନା, ଆସିଲା ପରେ ଭଲ ଲାଗୁଛି। ହେଲେ ମନଟା ଯାକ ଘର ନା ନାହିଁ, ଆମେ ଘର କରିଥିଲୁ। ତମମାନଙ୍କୁ ଜନ୍ମ କରିକି ବଡ଼ କରିକି ଏଇଆ ଅବସ୍ଥା ଆମର।
ନିଜ ପରିବାର ଭଳିଆ ଲାଗୁଛି ତ?
ଆଇନ କ'ଣ ଆମକୁ ଦଉଛି ସୁରକ୍ଷା?
କୋଉ ଗାଁ ଆପଣଙ୍କର?
ମୋର ହେଉଛି ମୋରାମରି ଆଜ୍ଞା, ନାଚୁଣୀ ପାଖରେ।
ମୋରାମରି?
ଆଜ୍ଞା।
କୋଉ ଗାଁ ମୋରାମରିର?
ଇଏ ଲୁହାଗଡ଼ ପାଖରେ ମୋରାମରି।
ମୋରାମରି। ଆଚ୍ଛା, ଆପଣ କେତେ ଦିନ ଆସିକି ଏଠି ଅଛନ୍ତି?
ମୁଁ ରହିଲାଣି ଆଜ୍ଞା 8-9 ବର୍ଷ।
9 ବର୍ଷ?
9 ବର୍ଷ।
ଆଚ୍ଛା, କେମିତି ଆଶ୍ରମ ଚାରିଜଣ, କେମିତି ଖାଇବା ପାଇଁ, କେମିତି ଭଲ ମନ୍ଦ କ'ଣ?
ଆଶ୍ରମ ଯାହା ଚାଲିଛି ଭଲ ଚାଲିଛି, କିଛି ଅସୁବିଧା ନାହିଁ। ସକାଳୁ ଚାହା ଟିକେ ମିଳୁଛି, ଯୋଗ କରୁଛୁ। ତାପରେ 12ଟା ବେଳକୁ ଡାଲି ଭଜା, ଯାହା ଭଜା ଆଉ
ଆପଣଙ୍କର କ'ଣ
ଆଉ ଉପମା, ଉପମା ଜଳଖିଆ ବି ମିଳୁଛି 8ଟାରେ।
ଆପଣଙ୍କର କ'ଣ ଅସୁବିଧା ହେଲା ଏମିତି ବୃଦ୍ଧାଶ୍ରମକୁ ଆସିକି?
ଅସୁବିଧା ଦେଖନ୍ତୁ, ଶୁଣନ୍ତୁ ଆଜ୍ଞା। ପ୍ରଥମରେ ବଡ଼ ପୁଅକୁ ବାହା କଲି, 6 ମାସ ବିବାହ ହେଇକି ବଡ଼ ପୁଅକୁ ନେଇକି ଅନ୍ୟ ପ୍ରକାର ତାନ୍ତ୍ରିକ ହେଇଗଲା। ସେ ଆମକୁ ଭୁଲିଗଲା। ଭୁଲିଯିବାରେ ଆମେ ବହୁତ ଚେଷ୍ଟା କରିଛୁ ଆଣିବୁ, ଆଉ ନାହିଁ କଲା, ଆଉ ଆମକୁ ଫାଶୀ ଦେଇଗଲା।
ଆପଣଙ୍କର କେତେ ପୁଅ ଝିଅ?
ତିନି ପୁଅ।
ସମସ୍ତେ କ'ଣ କରୁଛନ୍ତି?
ଝିଅ ନାହିଁ ଆଜ୍ଞା। ଆଉ ସେଇ ବର୍ଷ ହେଇକି ଦୁଇଟା ମରିଗଲେ। ମରିଯିବା ପରେ ଆଉ ଗୋଟିଏ ପୁଅ, ତାକୁ ପୁଣି ମୋ ସ୍ତ୍ରୀର ମୋର ଲାଗି।
ବିବାହ କରିଦେଲେ କୁମୁରାଙ୍ଗ। କୁମୁରାଙ୍ଗ ବିବାହ କରିବାରେ ସିଏ ସେମିତିକା ସେଇ 4-6 ମାସ ଭିତରେ ତାକୁ ନେଇକି ପଳେଇଲା। ଏବେ ଗାଁରେ ଅଛି, ଗୋଟିଏ ପୁଅ ଅଛି। ଆଉ ମୋ ଲୋକକୁ, ସ୍ତ୍ରୀକି ଯୋଡ଼ିଏ ବୋହୂ, ଦୁଇ ଜଣ ବୋହୂ, ସିଏ ବି ବିନା ଦୋଷରେ ମାରିଛନ୍ତି। ପାଣି ଆସିଲା, ସପ୍ଲାଇ ପାଣି, 8ଟା 9ଟା ଭିତରେ ଦୁଇ ବୋହୂ ଯାକ ଶୋଇଛନ୍ତି। ସେ ପାଣି ଆଣିଲା, ତାପରେ ସେ ତିଆରିକି କହିଲା ଯେ ଖଟରେ ପଡ଼ିବା ପିଲେ ଆଇଛନ୍ତି ଆଉ ମୁଁ ପାଣି ନେଲେ ରୋଷେଇବାସ ହେବ। ଏତିକି କାମ ଆରମ୍ଭ କରିଦେଲେ। ବର୍ତ୍ତମାନ ମୁଁ ନାହିଁ, ଭଉଣୀ ଘର ହେଉଛି ନୂଆପଡ଼ା, ଏ ଅଳ୍ପ ବାଟ, କିଲୋମିଟର ହେବ ନାହିଁ।
ମୁଁ ହେଉଛି ସୁକାନ୍ତ ବିଶ୍ୱାଳ, ଆମର କୁମ୍ଭୀରପଡ଼ା, ଖୋର୍ଦ୍ଧା ବାଲୁଆ।
କ'ଣ ଆପଣଙ୍କ ସଂସ୍ଥା, ଆପଣ କେମିତି ସଂସ୍ଥା ଚଲେଇଲେ?
ହଁ।
ଆଜି ପର୍ଯ୍ୟନ୍ତ କେତେ ବର୍ଷ ହେଲାଣି, କେମିତି କ'ଣ ଚାଲିଛି ତା ବିଷୟରେ
ଆଜି 4 ବର୍ଷ ହେଲା ଏ ସଂସ୍ଥାଟା। ମୁଁ ଆଗ କଥା ହେଇଥିଲି ମେଡ଼ିକାଲ କରିବି ବୋଲି, କିନ୍ତୁ ବିଲ୍ଡିଂ କାମ ହେଇଛି, କିନ୍ତୁ ଯେଉଁଠି ଡାଇନିଂ ହଲ୍ଟା ହେଇଛି, ଟିଣ ପଡ଼ିଛି। ରାତିରେ ସେଠି ବସି ମୁଁ କାନ୍ଦିବି, କେହି ବେଲେ କେହି ନାହାନ୍ତି। ମୋତେ କାନ୍ଦ ଲାଗେ, ପୂର୍ବ କଥା ସବୁ ମନେ ପଡ଼ିଯାଏ। ମୋ ଯେତେ ପୂର୍ବ କଥା, ଯେ କଷ୍ଟ ମୁଁ ସମ୍ଭାଳିଛି, ମନେ ପଡ଼ିଲେ କାନ୍ଦିବି। ଥରେ ଲୋକ ଆସିଲେ, ୟାର କିଏ କାନ୍ଦୁଛି କିଏ ବସିକି, ମୋତେ ଟ୍ରେନିଂ କରିକି ଯିବେ। ମୁଁ କହିଲି ନାଇଁ, ଏମିତି ଗୋଟେ ସଂସ୍ଥା କରିବି ଯେମିତି ମୋର ଟାଇମ୍ ପାସ୍ ହେବ, ଲୋକଙ୍କୁ ସେବା କରିବାର ହେବ।
ସଂସ୍ଥା କରିବା ପୂର୍ବରୁ ଆପଣ କ'ଣ ଥିଲେ?
ସଂସ୍ଥା କରିବା ମୁଁ ଭୁବନେଶ୍ୱର ରହୁଥିଲି। ଆମର ଫ୍ୟାମିଲି ଟ୍ରବୁଲ୍ ଥିଲା, ବହୁତ ଫ୍ୟାମିଲି ଟ୍ରବୁଲ୍ ଥିଲା। ମୋ ମିସେସ୍କୁ ବାପାକୁ ସତ୍ୟବିଶ୍ୱାଳ ନେଇଗଲା ଗୁଣି ଗାଣି କରିକି ନେଇକି 18 କୋଟି ଟଙ୍କା ସମ୍ପତ୍ତି ନେଇଗଲା। ତେଣୁ ମୁଁ ଏକୁଟିଆ ହେଇଗଲି। ଏକୁଟିଆ କ'ଣ କରିବି? ଭୁବନେଶ୍ୱର ରହିଲି। ଏଇ ଛୋଟ ଛୋଟ ଗୁଡ଼ା କଣ୍ଟ୍ରାକ୍ଟ କରି କଣ୍ଟ୍ରାକ୍ଟ କରୁ କରୁ, ମାନେ ନୋ ଲସ୍ ନୋ ପ୍ରଫିଟ୍, ମୋତେ ଲାଭ ଦରକାର ନାହିଁ, କିନ୍ତୁ 300 ଲୋକ ପୋଷା ହେଉଥିଲେ। ମୁଁ କରିଥିଲି। ଯେତେ ବଡ଼ ବଡ଼ ବିଲ୍ଡିଂ ଥିଲା, 700-800 ବଡ଼ ବିଲ୍ଡିଂ, ଯେ ପଚାରିବ କିଏ ମାମୁଁ କଣ୍ଟ୍ରାକ୍ଟର, ମୋତେ ସବୁ ମାମୁଁ ଲାଗନ୍ତି ସେଠି। ଏଇଟା ସବୁ ମାମୁଁ କଣ୍ଟ୍ରାକ୍ଟର। ସେଠି ରହିଲି 20 ବର୍ଷ। 20 ବର୍ଷ ପରେ ମୁଁ ଗାଁକୁ ପଳେଇ ଆସିଲି। ଗାଁକୁ ଯଦି ଆସିଲି, କ'ଣ କରିବି କ'ଣ କରିବି, ଏକୁଟିଆ ଯୁଆଡ଼େ ଗଲି ସବୁ ପୂର୍ବ କଥା ମନେ ପଡ଼ି ସବୁ କାନ୍ଦ। ସେଠୁ ମୋର 26 ବର୍ଷ ପୁଅଟେ ବି ଏକ୍ସପାୟାର କରିଯାଇଛି। ସବୁ କଥା ଏମିତି ମନେ ପଡ଼େ। କହିଲି ନାଇଁ, ଗୋଟେ ସଂସ୍ଥା କରି ଯାହାହେଲେ ମୋର ସେବା କରିବାର ହେବ, ଆନନ୍ଦ ପାଇବି, ସିଆଡ଼େ ଲୋକ ବି ପୋଷିବେ।
ଆଚ୍ଛା, ଆପଣ କଣ୍ଟ୍ରାକ୍ଟ କରୁଥିଲେ?
ହଁ।
ଇଏ ସଂସ୍ଥା କରିବା ପାଇଁ କାହିଁ ଆପଣ ଗୋଟେ ମନ ବଳେଇଲେ?
କଣ୍ଟ୍ରାକ୍ଟ କରୁଥିଲି, ସେଇଟା ବହୁତ ଟେନସନ୍ ଧନ୍ଦା। ଭୁବନେଶ୍ୱରରେ ଲୋକମାନେ ତମର ହେଇଥିବ ଲକ୍ଷେ ଟଙ୍କା ବିଲ୍ ହେଇଥିବ, ଦେବେ 10,000। ମୋର ଗୋଟେ ଇଏ ଅଛି, ପଇସା ନାହିଁ ତ କାମ ବନ୍ଦ। ପଇସା ଏବେ ସୁଦ୍ଧା ଏଇ ଘର ବିଲ୍ଡିଂ ଆମର ଯଦି ପଇସା ନାହିଁ, ମୋର କାମ ବନ୍ଦ। ପଇସା ଅଛି, କାମ ଚାଲିଲା। ମୋର ବାକି ଖାତା ନାହିଁ କି ମୋତେ କେହି ଟଙ୍କାଟେ ମାଗିବାର ନାହିଁ, କିଏ କହିବ ଯେ ସୁକାନ୍ତ ମୋ ଟଙ୍କାଟେ ଖାଇଦେଲାନି। ତେଣୁ ଗାଁକୁ ପଳେଇ ଆସିଲି। ଗାଁକୁ ଆସିକି ଆଶ୍ରମଟା କଲି। ସେଠି ବସି ରାତିରେ ଆସି କାନ୍ଦେ। ମୁଁ କହିଲି ନାଇଁ, ଏଇଟା ଗୋଟେ ଆଶ୍ରମ କରିବି, ଯାହାକି ଟିକେ ମୁଁ ଲୋକଙ୍କ ସେବା କରିପାରିବି, ତାହେଲେ ମୋର ବି ଟାଇମ୍ ପାସ୍ ହେଇଯିବ। ତେଣୁକରି ମୁଁ ଦିଲ୍ଲୀ ଆପ୍ଲାଏ କଲି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଏଇଟା। କିନ୍ତୁ ମୋତେ 14 ଦିନରେ ଅର୍ଡ଼ର ପଳେଇ ଆସିଲା। ଯେଉଁ ଆସିଲେ ସବ୍ କଲେକ୍ଟର, କଲେକ୍ଟର, ତହସିଲଦାର, ବିଡ଼ିଓ ସମସ୍ତେ ଆସିଲେ, କ୍ରାଇମ୍ ବ୍ରାଞ୍ଚ ବାଲା ଆସି ସବୁ ଭିଡ଼ିଓ କ୍ୟାମେରା କରି ନେଲେ। ଲୋକ ରହିନାହାନ୍ତି। ମୋତେ କହିଲେ, ତମ ଗୋଟେ ଭାଗ୍ୟବାନ ଲୋକ, ତମର 13-14 ଦିନରେ ପରମିସନ୍ ଆସିଲାନି, 3-3 ବର୍ଷ ଆଶ୍ରମ କରିକି ପରମିସନ୍ ଆସୁନି କି ଭାଙ୍ଗିଗଲାଣି ସବୁ। ସେଠୁ ଆଶ୍ରମ କଲା କେମିତି କ'ଣ ହେବ? କହିଲେ ତମର ଆଜି ତ ଅନୁଦାନ ଆସିବ, ଆମେ ଯେଉଁ ଚେକିଂ କଲୁ ଆଜି ତ ଅନୁଦାନ ଆସିବ। ତାକୁ କହିଲେ ସେ ତ ଆମେ ତ ଡାଇରେକ୍ଟ ଆମକୁ ଅନୁଦାନ ଦେବେନି, ଗୋଟେ ଏନଜିଓକୁ ଯୋଡ଼ିଦେଲେ। ଖୋର୍ଦ୍ଧାର ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର, ସେ 10-12ଟା ଆଶ୍ରମର ଦାୟିତ୍ୱ ନେଇଛନ୍ତି। ସେ ଗଭର୍ଣ୍ଣମେଣ୍ଟରୁ ଆସୁଛି ସେଠିକି ସବୁ ରାସନ ଆସୁଛି, ସବୁ ଜିନିଷ ଆସୁଛି, ସିଏ ସବୁ ପଠାଉଛନ୍ତି ଏଠି ଚାଉଳ, ଡାଲି, ପରିବା ତ ଆଉ ଚୁଡ଼ା, ଚିନି, ଯାବତୀୟ ଜିନିଷ, ବ୍ରସ୍, ପେଷ୍ଟ। ଗୋଟେ ଲୋକକୁ ମାସକୁ ଗୋଟେ ବ୍ରସ୍ ଦିଆହେଉଛି, ଗୋଟେ ପେଷ୍ଟ ଦିଆହେଉଛି, ନଡ଼ିଆ ତେଲ 100 ଗ୍ରାମ ଦିଆହେଉଛି, ସବୁ ସିଆଡ଼ୁ ଆସୁଛି ଏଠି। ଏମିତି ହେଇ ଚାଲିଲା ଆଶ୍ରମ। ଆଉ ଯେତେ ସବୁ ଆଶ୍ରମ ମୁଁ ଯିବି, ତିନି ଚାରିଟା ଆଶ୍ରମ ବି ବୁଲିଲି।
ଆଶ୍ରମ ନାଁ କ'ଣ ଦେଇଛନ୍ତି ଆପଣ?
ନାଁ କରାହେଇନି, ବରିଷ୍ଠ ନାଗରିକ ଆବାସ।
ବୟସ୍କ ନାଗରିକ ଆବାସ।
ବରିଷ୍ଠ ନାଗରିକ ଆବାସ।
ଆବାସ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଦିଆହେଇଛି, ଲେଖା ହେଇଛି। ବାକି ସେ ଯେ ଏନଜିଓ ନାଁ ଲେଖା ହେଇଛି, ସେ କରାହେଇଛି। ମୋ ନାଁରେ ମୁଁ କରିଦେଇଛି।
ପ୍ରାୟ କେତେ ବର୍ଷ ହେଲା ଏଇ?
4 ବର୍ଷ ହେଲା।
4 ବର୍ଷ ହେଲା। ପ୍ରାୟ କେତେ ଲୋକ ଅଛନ୍ତି?
ଲୋକ 30 ଅଛନ୍ତି।
କଣ ସେବା ଯୋଗେଇ ଦଉଛନ୍ତି?
ସେବା ତାଙ୍କୁ ସକାଳୁ ସେମାନେ ଉଠିଲେ, ପ୍ରାର୍ଥନା କଲେ, ଯୋଗ କରି, ଜଣେ ଯୋଗ ମାଷ୍ଟର ଗଭର୍ଣ୍ଣମେଣ୍ଟ ଦେଇଛି, ଯୋଗ କଲେ।
ଯୋଗ କଲା ପରେ ଲେମନ୍ ଟି ଖାଇବେ, ଲେମ୍ବୁ ଚା ଦିଆହେବ।
ଲେମ୍ବୁ ଚା।
ହଁ, ତାପରେ ଟିକେ ଝାଳ ଫାଳ ହେଇଥିବ, ଝାଳ ମରିଲେ କି ଜଳଖିଆ ଦିଆହେବ। ଜଳଖିଆ ପରେ ପ୍ରତିଦିନ ଅଲଗା ଅଲଗା, କେଉଁଦିନ ପୁରୀ ତରକାରୀ, କେଉଁଦିନ ଇଡ଼ିଲି ତରକାରୀ, କେଉଁଦିନ ଚୁଡ଼ା ସନ୍ତୁଳା ତରକାରୀ, କେଉଁଦିନ ଏସବୁ 7 ଦିନ 7 ପ୍ରକାର ମେନୁ ବି ଲେଖା ହେଇଛି ସେଠି, ସେ ଅନୁସାରେ ଦିଆହେବ। ଜଳଖିଆ ଖାଇଲେ କିଏ ପୁରାଣ ପଢ଼ିଲା, କିଏ ଟାଇମ୍ ପାସ୍ କରିଥିଲେ ସେମାନେ। ପୁଣି ରାତି ଦିନ 12ଟାକୁ ଦିଆହେବ, ଭାତ ଖାଇବାକୁ ଦିଆହେବ। ସମାନ ଟାଇମ୍ ଦିଆହେଉଛି, ଭାତ, ଡାଲି, ତରକାରୀ, ଭଜା।
କେତେବେଳେ ଯଦି କାହାର ଦେହ ଖରାପ ହୁଏ?
ହଁ।
କେମିତି କଣ କରନ୍ତି?
ଆମର ଡାକ୍ତର ଆସନ୍ତି ସପ୍ତାହକୁ 3 ଦିନ, ବାଲୁଆ ଡାକ୍ତର ଆସନ୍ତି। ଯଦି କାହାକୁ ରେଫର କଲେ ନେବାକୁ ଭୁବନେଶ୍ୱର କି ବ୍ରହ୍ମପୁର ଦେଲେ, ସେଇଟା ଆମେ କରୁଛୁ। ହଁ, ନିଜ ହାତ। ସେଇଟା ତ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିପାରୁନି ତ। କହିଲେ ମଧ୍ୟ ଏଠୁ ଇଣ୍ଡିଆନ୍ ପଠେଇବ, ସେ ପାସ୍ ହେଇକି ଆସିଲା ବେଳକୁ କାଠିକର ପାଠ।
ସେ 12 ମାସ 13 ପର୍ବ, ପର୍ବ ମାନଙ୍କରେ କଣ କିଛି ତାଙ୍କ ପାଇଁ ହଉଛି?
ସବୁ ପର୍ବ ସବୁ ପର୍ବ।
ଏଠି ରହୁଛନ୍ତି?
ଏବେ 30 ଅଛନ୍ତି।
ପୁରୁଷ ସ୍ତ୍ରୀ ଲୋକ ମିଶିକି?
ମିଶିକି ଅଛନ୍ତି। 2 ଜଣ ରୋଷେଇଆ ଅଛନ୍ତି, ତାଙ୍କୁ ସରକାର ପଇସା ଦେଉଛନ୍ତି। ଆଉ ଗୋଟେ ଦରୱାନ ଅଛି, ତା ଆଖି ଅପରେସନରେ ଘରୁ ପଳେଇଛି। ଆଉ ଜଣେ ମ୍ୟାନେଜର ଅଛନ୍ତି।
ପ୍ରାୟ କୋଉ କୋଉ ଜାଗାରୁ ଆସିକି ପହଞ୍ଚନ୍ତି?
ବାଲୁଆ, ବାଣପୁର, ଗମ୍ଭାରୀମୁଣ୍ଡା, ନାଚୁଣୀ, ଏପଟେ ରମ୍ଭା, ଏସବୁ ଅଛନ୍ତି ଲୋକ। ଆମେ ଫେରଉଛୁ, କାହିଁକିନା ଆମର ତ 30 ଆସିକି ଲୋକ ରଖିକି ଅଧିକା ଆମେ ଚଳେଇ ପାରିବୁନି। ଅନୁଦାନ ଆସୁଛି 30ଟା ଆସୁଛି।
ଆଗାମୀ ଭବିଷ୍ୟତରେ ଆପଣ ଆଉ ସିଟ୍ ସଂଖ୍ୟା ବଢ଼େଇବେ?
ହଁ, ବଢ଼େଇବି। ଉପର ମହଲା କଲେ ଆଉ 50 ଲୋକ ରହିବେ। ମୋର ଯୋଜନା ସେଇଟା ଅଛି, ଉପର ଘର କରିଦେବି। କେବଳ କରିନାଣି ପାଣ୍ଡିଆନ କହିଥିଲେ, ମୁଁ ଉପର ତମେ 5T ଦେଇଛ, ମୁଁ 3 ତାଲା କରିଦେବି। ପାଣ୍ଡିଆନ ଅଫିସରେ ଆମ ଲୋକ ଅଛନ୍ତି, କହିଥିଲେ। ମୁଁ ତାଙ୍କୁ ଅପେକ୍ଷା କରି ଦେଖିବା, ନହେଲେ ମୁଁ ଉପର ମହଲା କରିଦେବି ଆଉ କଣ।
ଆପଣଙ୍କର ଏଇ ଯୋଉ ଆଶ୍ରମକୁ ଲାଗିକି ଏପଟେ ଗୋଟେ ମନ୍ଦିର ଆପଣ କରିଛନ୍ତି।
ହଁ, ମନ୍ଦିର କରିଛି।
ଆପଣ କହିବେ କି ଯେ ସେ ଠାକୁରାଣୀ ଯୋଉ ଅଛନ୍ତି, ତାଙ୍କର କେମିତି
ହଁ, ନମସ୍କାର। ସେ ବସନ୍ତୁ, ଏ ସେଠୁ ଚେୟାର।
ଖୋର୍ଦ୍ଧାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।